ବାହାଘର ସିଜିନରେ ଘଟିଗଲା ବଡ଼ ଅଘଟଣ। ଫାଟିଲା ଏସି, ହୁତୁ ହୁତୁ ହୋଇ ଜଳିଗଲା ପାର୍ଲର। ବର୍ତ୍ତମାନ ବାହାଘର ସିଜିନ୍ ଚାଲିଥିବା ବେଳେ ଯେଉଁ ପାର୍ଲରରେ ଲାଗିଥାଏ ପ୍ରବଳ ଭିଡ଼, ସେହି ପାର୍ଲରରେ ଏଭଳି ଏକ ଅଘଟଣ ସମସ୍ତଙ୍କୁ ସ୍ତବ୍ଧ କରିଛି। ଦର୍ଶକ ବନ୍ଧୁ, ଘଟିଲା ଆକସ୍ମିକ ଅଗ୍ନିକାଣ୍ଡ। ସର୍ଟ ସର୍କିଟ ଯୋଗୁଁ ଜଳିଗଲା ବ୍ୟୁଟି ପାର୍ଲର। ପାର୍ଲର ଭିତରେ ଥିବା ଏସି ହେଲା ବ୍ଲାଷ୍ଟ, ଚାରିଆଡ଼େ ଖେଳିଗଲା ଭୟଙ୍କର ନିଆଁ। ଝରକା ଫଟେଇ ବାହାରକୁ ବାହାରିଲା ଧୂଆଁ। ବିସ୍ଫୋରଣର ଶବ୍ଦ ଏତେ ଭୟଙ୍କର ଥିଲା ଯେ ଆଖପାଖରେ ଖେଳାଇଦେଲା ଆତଙ୍କ। ଶବ୍ଦ ଶୁଣି ଘଟଣାସ୍ଥଳକୁ ଧାଇଁଲେ ଲୋକେ। ହେଲେ ବନ୍ଦ କୋଠରୀରୁ ଅଗ୍ନିକାଣ୍ଡ ଘଟିଲା କେମିତି, ଏହାକୁ ନେଇ ଚାଲିଛି ଚର୍ଚ୍ଚା। ଖବର ମୁତାବିକ, ଗତକାଲି ପୂର୍ବାହ୍ନ 11ଟା 15 ମିନିଟ୍ରେ ବୌଦ୍ଧ ସହର ଖଲିଆ ବଗିଚାସ୍ଥିତ ଏକ ବ୍ୟୁଟି ପାର୍ଲର ଭିତରୁ ଶୁଭିଥିଲା ବିସ୍ଫୋରଣର ଛାତି ଥରା ଶବ୍ଦ। ଦେଖିଲା ବେଳକୁ ପାର୍ଲର ଭିତର ହୁତୁ ହୁତୁ ହୋଇ ଜଳିଯାଉଛି। ନିଆଁ ଛାତ ଦେଇ ଉପରକୁ ବାହାରୁଥିବା ବେଳେ ଏପଟେ ଝରକା ଦେଇ ବାହାରକୁ ବାହାରୁଛି ପ୍ରବଳ ମାତ୍ରାରେ ଧୂଆଁ। ଏ ଭୟଙ୍କର ଦୃଶ୍ୟ ଦେଖି ସ୍ତବ୍ଧ ହୋଇଯାଇଥିଲେ ସ୍ଥାନୀୟ ଲୋକେ। ଭିତରେ କାଳେ ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟ ହୋଇଥାଇପାରେ ବୋଲି ଆଶଙ୍କା କରି ଅଗ୍ନିଶମ ବିଭାଗକୁ ଦେଇଥିଲେ ସୂଚନା। ଖବର ପାଇ ବୌଦ୍ଧ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
11:30 ବେଳକୁ ମୁଁ ଘରେ ଥିଲି। ହଠାତ୍ ଗୋଟେ ସାଉଣ୍ଡ ହେଲା, ଗୋଟେ ବ୍ଲାଷ୍ଟ ହେଲା ଭଳିଆ ସାଉଣ୍ଡ ଆସିଲା। ବାହାରକୁ ଆସିକି ଦେଖିଲି ଲୋକ ଗଦା ହେଇଥିଲେ, ନିଆଁ ଲାଗିଛି। ତ ସାଙ୍ଗେ ସାଙ୍ଗେ ମୁଇଁ 112କୁ ଫାୟାର ବାଲାଙ୍କୁ ଟେଲିଫୋନ୍ କଲି। ସେମାନେ ପହଞ୍ଚିଲେ। ପହଞ୍ଚିଲା ପରେ ସେମାନେ ନିଆଁ ଫିଆଁ ଲିଭେଇଲେ। ଆଉ କେତେ କାଣା କ୍ଷତି ହେଇଛେ ତ ମାନେ ଆକଳନ ନିଏ କରା ହୁଏ ତାହେଲେ, କିନ୍ତୁ ପ୍ରାୟତଃ ସବୁ ଯାକ ପୋଡ଼ି ଯାଇଛେ। ବ୍ୟୁଟି ପାର୍ଲର ସବୁ ଯାକ ପୋଡ଼ି ଯାଇଛେ। ଆଉ ଧନଜୀବନ କାହାର କିଛି କ୍ଷତି ହେଇନାହିଁ। ତ ଲକ୍ଷାଧିକ ଟଙ୍କା ବୋଧେ ମାନେ କ୍ଷୟକ୍ଷତି ହେଇଛେ। ତ ପ୍ରାରମ୍ଭିକ ତଦନ୍ତରୁ ଯାହା ମାନେ ସର୍ଟ ସାର୍କିଟ୍ରୁ ଲାଗିଥିବା ବୋଲି ଅନୁମାନ କରାଯାଉଛି।
ହେଲେ ସେତେବେଳକୁ ବହୁତ ବିଳମ୍ବ ହୋଇସାରିଥିଲା। ପାର୍ଲର ଭିତରେ ମହଜୁଦ ଥିବା ଲକ୍ଷାଧିକ ଟଙ୍କାର ଉପକରଣ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ପାର୍ଲର ମାଲିକ ସେଠାରେ ପହଞ୍ଚି ଦେଖିଲା ବେଳକୁ ସବୁ କିଛି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ, ଗତ 3 ଦିନ ପୂର୍ବରୁ ବହୁ ଅର୍ଥ ବିନିମୟରେ ଅନେକ ଅତ୍ୟାଧୁନିକ ଉପକରଣ ଆଣି ଏ ପାର୍ଲରରେ ଲଗାଇଥିଲେ ପାର୍ଲର ମାଲିକ। କିନ୍ତୁ 3 ଦିନ ନ ଯାଉଣୁ ଆକସ୍ମିକ ଅଗ୍ନିକାଣ୍ଡ ଯୋଗୁଁ ଆଖି ସାମ୍ନାରେ ସେ ସବୁ ନଷ୍ଟ ହୋଇଯାଇଥିବା ଦେଖି ଭାଙ୍ଗି ପଡ଼ିଛନ୍ତି ପାର୍ଲର ମାଲିକ। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।